ଇଟା ଦେଖୁନ୍, ସକାଲୁ କିନି ଆଲୁ ଭାଜି ଦଉଛେ କହୁନ୍ ତ। ଆଜ୍ଞା ବାସି ଭାତ ଖାଇକି ଯିବେ। ମତେ କହିଲେ, ଆଲୁ ଦୁଇଟା ଭାଜି ଦେବୁ ଯେ ମୁଁ ବାସି ଖାଇକି ଯିମି ବୋଲେ ଠିକ୍ ଅଛି ବୋଲି। ଆଉ ଏଇଟା ଭାଜି ଦଉଛେ ଦେଖୁନ୍ ଆଲୁ ଭଜା। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଆଉ ଏଇଟା କିନି ସକାଳୁ ଉଠିଲି ମୁଇଁ, ଗଧା ବୁଡ଼ା ସବୁ ସରିଗଲାନ କହୁନ୍ ତ। ଗାଧେଇ ପଡ଼ିଗଲି, ତାର୍ମାନେ ମୋର ଅଧାଟିଆ କାମ ବି ସରିଲାନ। ଅଧାଟିଆ କାମ ମାନେ ଚାଉଳ ଲଗେଇ ଦେଇଛେଁ। ଆଉ ଆଜ୍ଞା ଯିବେ ଦୁକାନ ଖୋଲି, ତା ଦୁକାନ କାମ କବାର୍ କରିଦେଇଛେ କହୁନ୍ ତ। ଏଇଟା ହିଁ କଥା। ଏখানে ଆଜ୍ଞାଙ୍କର ଦୋକାନ ସାମାନ ଅଛି କି ନି, ଯେନ୍ ତାର୍ ପତର୍ ନାଇଁ, ହେ ପତରରେ ହେଟା କରସନ୍, ଚାମଚ କରସନ୍। ବାକି ମୁଇଁ ବାହାରେ ରଖିଦେସି। ଆଜି ଘରକେ ଆନି ପକେଇଥିଲି କାଲିକା ରାତି ଆଇଲେ ବୋଲେ ହେଲେ ହେଟା ଆଇଛି ଆନେ ଏନ୍ତା କଥା। ଆଉ କିନି ନାସ୍ତା ନୁସ୍ତି ବି ଆଜି କିଛି ବି ନାଇଁ ବନେଇ ନାସ୍ତା। ଆଜି ଆଜ୍ଞା କହିଲେ ମୁଢ଼ି ଟିକେ ଆନବ, ମୁଢ଼ି ଆଉ ଚାହା ଚୁହି କରି ଖାଇ ଖୁଆ ଦେମିନ ବୋଲି। କାଲି କାଣା ଥିଲେ କାଣା ନାଇଁ, କିଛି ନାଇଁ। କାଲିକା ବନେଇଥିଲି ମୁଇଁ ସୁଜି ଉପମା। ଆଜି କିଛି ବି ନାଇଁ ବନେଇ। କେନ୍ତା ବୋଲେ କି ଆଜ୍ଞା ଯିବାର ଥିଲା ଜଲ୍ଦି ଜଲ୍ଦି ବଜାରକେ ବୋଲେ, ସେଥିର୍ଲାଗି ବୋଲିକରି ମୁଇଁ କିନି କିଛି ବି ନାଇଁ ବନେଇ ପାରିଲି। ଗଲି ଆଉ ଗାଧେଇ ଗୁଧା ଦେଲି ଜଲ୍ଦି ଜଲ୍ଦି। ଏଇଟା ହିଁ କଥା। ଆଉ ଦିନେ ଦିନେ କିନ୍ତୁ କତରା ଲାଗ୍ସି କହୁନ୍ ତ। ଭାବୁଥିଲି ମୁଇଁ ରୁଟି ଟିକେ ବନାମି ବୋଲିକିରି, ବାକି ଉଠିଥିଲି ମୁଇଁ ହେଲା ଜଲ୍ଦି ଟିକେ, ବାକି ନିନି ଫେର୍ ଉଠିଲା। ନିନି ଉଠିଲା ବେଲେ ତାକେ ଫେର୍ ଶୋଇଦେଲି ଆଉ ଗାଧେଇ ଗଲି ବୋଲେ ମୋତେ ଲେଟ୍ ହେଇଗଲା। ତାକେ ଅଧା ଘଣ୍ଟା ଘଣ୍ଟେ ଟାଇମ୍ ପଲାସି ବୋଲେ ସେଥିରେ ବି କିଛି କରି ନାଇଁ ହୁଏ। ଆଉ ଯଦି ଜଲ୍ଦି ଉଠିକିରି ନାସ୍ତା ବନାଇ ବୋଲେ ବନେଇ ହେସି। ଆର୍ ଉଠିଲେ ତ ଟାଇମ୍ ଲାଗ୍ବା ନା। ଦେଖ, ରୁଟି ବନାବାର୍ ଲାଗି ଫେର୍ ଅଟା ଚିଟକିକି ରଖ୍ବ, ଚିଟକି ସାରିଲା ପରେ ଫେର୍ ସେଟା ବେଲବ, ବନାବ, ସେକବ, କେତେ ଲେଟ୍ ହେସି ହେଟା। ସେଥିର୍ଲାଗି ନାଇଁ କରି ହେଲା। ଏଇଟା ହିଁ କଥା। ବାକି ଇଚ୍ଛା ଥିଲା ଖାଇବାର୍ ଲାଗି, ଇଚ୍ଛା ପୁରା ନାଇଁ ହେଇପାରିଲା। ଛାଡ଼, ବାକି ଦିନେ ଗୋଟେ ଖାଇଦେମା ବନେଇକି। କଥା। ଆଉ ବସେଇ ଦେଇଛେଁ ତ ହେଟା ମୁଇଁ ଭାତ। ଦେଖୁନ୍, ତୁନ୍ ଶାଗ୍ କାଣା କାଣା ରାନ୍ଧିଛି। ତୁନ୍ ଶାଗ୍ର ଟେନସନ୍ ପୁରା ସବୁବେଲେ ତୁନ୍ ଶାଗ୍ର ଟେନସନ୍, ତାର୍ ମାନେ ଯେ କାଣା ରାନ୍ଧ୍ମି, କାଣା କର୍ମି। ଥିଲେ ବି ଟେନସନ୍ ଲାଗ୍ସି, ନାଇଁ ଥିଲେ ବି ଟେନସନ୍ ଲାଗ୍ସି ଯେ କାଣା ରାନ୍ଧ୍ମି, କାଣା କର୍ମି। ଏନ୍ତା କଥା। ଭାତ ରାନ୍ଧବା ବାକି ତୁନ୍ ଶାଗ୍ର ଚିନ୍ତା ଥିସି ଯେ କାଣା ରାନ୍ଧିଲେ ହେବା, କାଣା ରାନ୍ଧିଲେ ତାର୍ ମାନେ ଆଜ୍ଞା ବି ଖାଇବେ, ନିନି ବି ଖାଇବା, ଏନ୍ତା ହେସି ମାନେ। ବାକି ନିନି ତ ଖାଏନି, ଛାଡ଼ୁନ୍ ନିନି କଥା, ସେ ଖାଏ ନାଇଁ ବିଲକୁଲ। ଡାଏଲ୍ ଟିକେ ଖାଇଲେ ଖାଏସି, ନହେଲେ ନାଇଁ। ଆଗରୁ ସେଟା ଫେରି ଏବେ ବି ନାଇଁ ଖାଏବାର୍। ବାହାରେ ରୋଡ଼ କେନ୍ତା ଗାଈମାନେ ଆସନ୍ କେନ୍ ରୋଡ଼କେ ବୋଇଲେ ହେ ରୋଡ଼େ ଟିକେ ଗାଡ଼ି ମାନେ ନେବାର୍ ଆସବାର୍ ଅସୁବିଧା ହେସି ବୋଇଲେ ସେଥିର୍ଲାଗି ହେଟା ରୋଡ଼। ଆର୍ ଗୋଟେ କଥା, ଗାଈମାନେ ରଖୁଛନ୍ ସମସ୍ତେ, କଥା କୁହନ୍ତୁ, ଗାଈମାନେ ରଖୁଛନ୍, ବାକି ଗାଈମାନଙ୍କୁ ଆମର୍ ଗାଁ ଗହଲି ଯେନ୍ତା ଚୋରେଇ ନେସନ୍, ହେନ୍ତା ଚୋରା ଚୋରି ନାଇଁ କରନ୍। ଏନେ କାଣା ପୁରା ଛାଡ଼ିଥନ୍ ଢିଲା ମିଲା, ହେଥିର୍ଲାଗି ଲୋକ୍ ଆକ୍ସିଡେଣ୍ଟ ବି ହଉଛନ୍। ଆଉ ସେ ଗାଈମାନେ ବି ଆସିକି ଘର ଘର ପଶୁଛନ୍। ଏନ୍ତା କଥା। ବାକି ଗାଈକେ ରଖିଲେ ଯତନ କରବା କଥା ଟିକେ। ଆଉ ଯେତେ ବି ଯତନ ନାଇଁ କରିପାର, ନାଇଁ ରଖବାର୍ କଥା। ମୋର୍ ହିସାବେ ମୁଇଁ ହେନ୍ତା ଭାବସି। ଯତନ ନାଇଁ କରିପାରିଲେ ରଖବ ହେଲେ କାଁ ହେଲା ଯେ? ଆଉ ଗୁରସ୍ ଖାଇବ ଆର୍ ଗାଈକେ ଛାଡ଼ିଦେବ କେନ୍ତା? ସବୁଆଡ଼େ କେନ୍ତି ହେସନ୍ ସେ ଗାଈମାନେ। ତାପରେ ବୋଲେ କେତେ ଅସୁବିଧା ହେସି। ଯେନ୍ମାନେ ବାଟେ ଘାଟେ ଯାଉଥିବେ ବି ଆଉଥିବେ ବି, ସେ ଷଣ୍ଢ ବାନ୍ଧିଥିସନ୍, ଗାଈ ବାନ୍ଧିଥିସନ୍ ବୋଲେ ଡରି ମରବୁ ଯେନ୍ ହିସାବେ ମୁଡ଼୍ ହଲାସନ୍। ଏନି ଦେଖିଲେ ତ କାନ୍ଦସି, ନହେଲେ କି ନେଇ ଦେଇଥିସି ବିସ୍କୁଟ୍ ଖାଇବା ଲାଗି। ବାକି ଯଦି ମୁଡ଼୍ ହଲେଇ ଦେବେ କିନି ଡରିକିରି ପଲେଇ ଆସି। ଏଇଟା ହିଁ କଥା। ଯାଉଁ ଫେର୍ ଦେଖମା। ଆଜ୍ଞା ଯିବେ ଦୁକାନ ଖୋଲିଛେ କି ନି, ତାଙ୍କର୍ ସେମାନେ ବାସି ଭାତ ଖାଇକି ଯାଏସନ୍ ବୋଲେ ସେଟା ମୁଇଁ ବସେଇ ଦେଇ ଆଲୁ ଭାଜିଥିଲି କୁହନ୍ତୁ। ଆଲୁ ଏଇଟା ଦେଖୁନ୍, ତାକର୍ ଲାଗି ଆଲୁ ଭଜା ହେଇଗଲାନ ରେଡ଼ି। ଆଲୁ ଭଜା ଆଉ ବାସି ଭାତ ଖାଇକି ଯିବେ। ଏଇଟା ଦେଖୁନ୍, ଭାତ ବି ବସେଇ ଦେଇଛେଁ। ନାଇଁ ଡବକିବା ତେଲ୍ ଡବକିବା। ତାପରେ ଦେଖୁନ୍, ଏଇଟା ଚନା ବି ସିଝେଇ ଦେଇ ସାରିଲିନ, ଆଉ ଗୋଟେ ଚନା ବସା ହେଇଛି। ଆଉ ଇଏ ମତେ କିନି ମୁଇଁ ନି କାମ କରବା ଲାଗି ତାର୍ ମାନେ ମତେ ଏଇଟା ହେଇ ଜଲ୍ଦି ଜଲ୍ଦି ହେଇଯାଏସି। ବାକି ସେମାନେ ଆବାରୁ ବଜାରରୁ ଯେନ୍ ଆଏସନ୍, ସେମାନେ ଘଣ୍ଟେ 1.5 ଘଣ୍ଟା ହେନ୍ତା ପରେ ସେ ମାର୍କେଟରେ ବୁଲି ବୁଲି ଘିନବେ ନା, କେନେ ପାତଲଘଣ୍ଟା, କେନେ ମିର୍ଚା, କେନେ ଉଇଲ୍, ଏ ଜିନିଷ୍ ମାନେ ଘିନବେ ବୋଲେ କିନି ବୋଲେ ସେଥିର୍ଲାଗି ଟିକେ ଲେଟ୍ ହେଇଯାଏସି ଆଏବା ତାକର୍। ନହେଲେ ମୋର୍ ଘରର୍ କାମ୍ ମୋର୍ ଅଧା ଟିଆ ସରିଥିସନ୍। ଆଉ ସେମାନେ ଯଦି ବି ଆଇଲେ କିନି ଜଲ୍ଦି ଜଲ୍ଦି ଫଟାଫଟ କାମ କବାର୍ କରିବେ। ସେମାନେ ଯଦି ଜଲ୍ଦି ଦୁକାନ ଖୋଲିଗଲେ ବୋଲେ ମୋର୍ କାମ ବି ଜଲ୍ଦି ସର୍ସି। କେନ୍ତା ବୋଲେ ସେମାନେ ଯାଇ ସାରିଲା ପରେ ମୁଇଁ ରନ୍ଧା କରମି ନା, ସେଥିର୍ଲାଗି। ଏଇଟା ହିଁ କଥା ଏ। ଦେଖୁନ୍ ମୋର୍ କୃଷ୍ଣ ମହାପ୍ରଭୁ କେତେ ସୁନ୍ଦର ଭଲ ଲାଗ୍ସି। କୃଷ୍ଣ ମହାପ୍ରଭୁ ଦେଖିଲେ ମୁଇଁ ପୁରା ପ୍ରାଣ ଗୋଟେ ଅଲଗା ଲାଗ୍ସି କୁହନ୍ତୁ, ପୁରା ସୁନ୍ଦର ଲାଗ୍ସି। ମାନେ ଯେନ୍ତାକି ସେ ଛୋଟେ ଛୁଆ ଗୁଦୁରୁ ବାଦୁରୁ ହେଇଥିସନ୍ ଛୁଆମାନେ, ହେନ୍ତା ଦିଶନ୍ ଭଗବାନ। ହେଥିଲାଗି ଫଟୋକେ ମାନେ ଲୁହେଇକି ରଖିଛେଁ। କେନ୍ତା ହେଲେ ଫିକି ତ ନାଇଁ ଦିଏଁ, ଉହୁଲେଇ ଦେମି ଯେବେ ବି ଉହୁଲାଲେ ଏନ୍ତା। ବାକି ସେମାନେ ମତେ ଭଲ୍ ଲାଗ୍ସି ବୋଲି ମୁଇଁ ରଖିଛେଁ। କାଇଁ ଫିକିମି ଭଗବାନଙ୍କର ଫଟୋ, ଏନେ ସେନେ ପକାଲେ ଭଲ୍ ନାଇଁସେ। ଏଇଟା ହିଁ କଥା। ଚାଲୁନ୍ ଫେର୍ ଆଜ୍ଞା ଆସିଲେ କାଣା କାଣା ରାନ୍ଧମି, କାଣା କରମି ଯେ ଆପଣମାନେ ଦେଖିବେ ମୋର୍ ଭିଡ଼ିଓକେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି, ଲାଇକ୍ ଗୋଟେ ଗୋଟେ କରିଦେବେ। ଚାଲୁନ୍ ପଛେ କଥା ହେମା। ନିନିକେ ବି ଉଠାସି, ନିନି ଶୋଇଛେ ତାରି, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଶୋଇ ପଡ଼ିଛି, 9 ବାଜିଲାନ, ସେ ଶୋଇଛେ ତାରି। ଯାଏସିଁ ତାକୁ ଉଠାମି, ବ୍ରସ୍ ଫ୍ରସ୍ କରାମି, ଖୁଆମି ପିଆମି। ହେନ୍ତା ତ ଲେଟ୍ ହେସି, ଜାଣିଛନ୍ ଆପଣମାନେ। ଆଉ କାଣା କହେମି ଆପଣମାନଙ୍କୁ, ଏଇଟା ହିଁ କଥା। ଚାଲୁନ୍ ଫେର୍ ପଛେ କଥା ହେମା। ଏଇଟା ଦେଖୁନ୍, ଆଜ୍ଞା ସବୁ ତାଙ୍କର ଦୋକାନର କାମ କରୁଛନ୍, ଭରା ଭରି କରୁଛନ୍। ଆଉ ନିନି ହେଟା ଟିକେ ଆସିକିରି ଟୋକା ଧରିକିରି ଆଜ୍ଞା ସାଙ୍ଗେ ଟିକେ ଖେଲି ଦଉଛେ କୁହନ୍ତୁ। ବଢ଼ା ବି କାମ କରିଦେଇଥିଲି, ଚୁନା ଚୁନି ଭରା ଭରି ସବୁ ନାଇଁ।
ତୁଇ
ସରିଲା।
କାମ କରୁଛନ୍। କାମ।
ବୋଲେ ମୁଇଁ ନା କରିଦେ।
କାଲି ଯେତେ କରିଦେଇଥିଲୁ, ଆଜି ନାଇଁ କରିଦେଇଥିଲୁ।
ହୁଁ, ସବୁ କରିଦେଇଥିଲି ତ।
ଭରିଦେଲୁ।
ଦେଖ ତ, ହେଁ।
ଖାଲି ଛାଣି ଦେଲୁ। ସେନ୍ତା ଖାଲି କାଣା କରୁଛୁ? ଖାଲି ଗ୍ରାଇଣ୍ଡିଙ୍ଗ କଲୁ, ପାଣି ଭରିଦେଲୁ, କାଲି ପାଣି ଭରିଦେଲୁ।
ଶୁଣୁନ୍ ଆପଣମାନେ ଏମାନଙ୍କର କଥା।
କଥା।
ଯେତେ କାମ କଲେ ବି ତାମାନେ କାମ ନାଇଁ କଲା ଲୋକ ସେମାନେ ଯେନ୍ତା କାମ କରସନ୍।
ମୁଇଁ ବୁଢ଼ୀ ପାନ୍ ପିଇଛେଁ।
ଆରୁ
ବୁଢ଼ୀ ପାନ୍ ପିଇଛେଁ, ଗାଁ ଯିବ। ନିନିକେ ଏଥି ଲେବେ ଖରାପ କଲାଣ ସେନ୍ତା ଏଇଟା
ଆଁ।
ନିନିକେ ଏଥି କହୁଛୁ।
ହୁଁ। ସୁଖା ମୁଢ଼ି ଆର୍ ଚାହା, ସୁଖା ମୁଢ଼ି ଆର୍ ଚାହା। ପଇସା ନାଇଁ ପରେ ପଇସା ସରିଯାଇଛି, ଗରିବ ଲୋକ ମୁଢ଼ି ଚା ଖାଇକିରି ପେଟ ପୁର। ଏଇଟା ତାପରେ ଦେଖୁନ୍, ମୁଇଁ କିନି ଦାଏଲ୍ ପାନି ବସେଇ ଦଉଛେଁ। ଦାଏଲ୍ ରାନ୍ଧିମି ବୋଲି ଭାବିଲି, ଆଉ ଦାଏଲ୍ ରାନ୍ଧିଲେ ନିନି ବି ଖାଏବା ବୋଲିକରି ରାନ୍ଧି ଦେଇଛେଁ କହୁନ୍ ତ। କେନ୍ତା ବୋଲେ ତାକେ ଟିକେ ଅଭ୍ୟାସ ନାଇଁ କରାଲେ ହେଲେ ହେବା କାଁ? ସେଥିରେ ବୋଲି ଦାଏଲ୍ ପାନି ଟିକେ ମୁଇଁ ବସେଇଦେଲି। ତାପରେ ଦାଏଲ୍ ଦୁଇଟା ଲଗେଇଦେଲି। ଆଉ କିନି ହେନା ବାଇଗଣ ବୁଗୁନା କିଛି ନାଇଁ ଦେଖୁନ୍ ତ। କେନ୍ତା ବୋଲେ କି ନିନି ତ ଖାଏ ବି ନାଇଁ, ଏଇଟା ସେଟା ଟିକେ ପକେଇଥିଲେ। ସାମାନ ଲଦିଲେନ ଭଲ ଲାଗୁଛି। ହେଇଗଲା ତିଆର ଆମର ଗାଡ଼ି। ଇହାଦେ ଯିବେ ଦୁକାନ ଖୋଲି। ଆଗ କେନୁ ଏ ଭିତରୁ ଏଖାନ ଉତରିଛନ୍। ଇ ଗେଟ୍ ଲଗାଲା କି ଟିକେ ସୁବିଧା ନାଇଁ ହେବାର୍ କହ ତ ବୋଲେ, ସେଥିଲାଗି ବାହାରେ ଏକା ସବୁ ସାମାନ ଜୁଗୁରା ଜୁଗୁରି କରସନ୍। ଏଇଟା ଯେନ୍ ଗେଟ୍ ବନାଲେ ଦେଖୁନ୍, ଏଇଟା ନୂଆ କରି ଗେଟ୍ ଗୁଡ଼ା ସବୁ ଲଗେଇଛନ୍। ସେଟା ଛୋଟ ଗେଟ୍ ଲାଗିଥିଲା, ଏଇଟା ବଡ଼ ଗେଟ୍। ସେଟା ଲୁହା ଗେଟ୍, ଏଇଟା ଷ୍ଟିଲ୍ର ଗେଟ୍। ଏଛେନ୍ ବଢ଼ିଆ ହେଇଛି। ବାକି ଜାଗା ବି ଟିକେ ଚଉଡ଼ା ଭଳିଆ ଲାଗୁଛେ, ଭଲ ଲାଗୁଛେ। ଏଇଟା ଦେଖୁନ୍, ବାହାରି ପଡ଼ିଲେ ଆଜ୍ଞା ଦୁକାନ ଖୋଲି ଯିବା ଲାଗି ସବୁ ରେଡ଼ି କଲେନ। ସବୁ ଲଦବେ ଇହାଦେ ଆଉ ଦୋକାନ ଖୋଲି ଯିବେ। କାଇଁ ଯାଉଛ ତମେ?
ପାଗଳ।
ଏଇଟା ଦେଖୁନ୍, ଆମର ଏଇଟା କିନି ଏଇଟା ନାଲି କିନି ମେଲା ଥିଲା, ଏବେ ଏଇଟା ପ୍ଲେଟ୍ ପକେଇ ଦେଇଛନ୍ ଯେତେବେଳେ ଗେଟ୍ ବନାଲେ। ଆଉ ଏଇଟା ଦେଖୁନ୍, ଜଗେଇ ଦେଇଛନ୍ ଗଛ୍ ମାନେ, ତାର୍ ମାନେ ଗମଲା ମାନେ ଟେକି ନେଇଛନ୍ କୁହନ୍ତୁ ହେନକେ। କେତେ ସୁନ୍ଦର ଦିଶୁଛେ, ଗୋଲାପ ଫୁଲ ବି ଚାରିଟା ଫୁଟିଛେ। ଇଛେନ୍ କିନି ମସ୍ତ ଦିଶୁଛେ ଦୁଆର। ଆଉ ଏଇଟା ଦେଖୁନ୍, ମୋର୍ ଦାଏଲ୍ ବି ହେଇଗଲାନ ବୋଲିକିନି ମୁଇଁ ଦାଏଲ୍କେ ଏଇଟା ପରଜି ଦଉଛେଁ କୁହନ୍ତୁ। ଲେସୁନ୍କେ ଏଇଟା ଟିକେ ଠେସି ଦେଲି, ତାପରେ ତେଲ୍ ଦେଇକିରି ସୋରିଷ ଦୁଇଟା ଏଇଟା ଫୁଟେଇ ଦେଇଛେଁ। ସୋରିଷ ଫୁଟି ଯାଇ ସାରିଲା ପରେ ମୁଇଁ ଲେସୁନ୍କେ ଫେର୍ ଦେଇଦେମି। ଆର୍ ମସଲା ମୁସଲି ବି ଟିକେ ଦେଇଦେମି କୁହନ୍ତୁ। କେନ୍ତା ବୋଇଲେ ରାହାଡ଼ ଦାଏଲ୍ ରାନ୍ଧିଥିଲି, ସେଥିର୍ଲାଗି ବୋଲି ମସଲା ଟିକେ ଦେଲେ ଭଲ୍ ଲାଗ୍ବା କେଁ ବୋଲିକି ସେଇଟା ମସଲା ଟିକେ ଦେଇଦେଲି। ଆଉ ପାତଲଘଣ୍ଟା ବି ଦେଇଦେଲି, ଦେଖିପାରୁଥିବେ। ଆଉ କିନି ହେନେ କିନି ମିଟ୍ ମସଲା ଟିକେ ଦେଇଦେଲି। ମିଟ୍ ମସଲା ଟିକେ ଦେଲେ ଭଲ୍ ଲାଗ୍ବା ବୋଲିକିରି କୁହନ୍ତୁ, ଦେଇଦେଇଛେଁ। ଦେଖ୍ମି ନିନିକେ ଟିକେ ଖୁଆଇ ଖୁଆ ଆର୍ କାଁ କର୍ମି କହୁନ୍, ଯଦି ବି ନାଇଁ ଖାଇଲା ବୋଇଲେ ହେବା କାଁ? ସବୁ ଟିକେ ଟିକେ ଖାଇତା ବୋଇଲେ ସିନା ତାକେ ବି ଭଲ୍ ଲାଗତା। ସେ ତ ଖାଇବାର୍ ହିଁ ନାଇଁ, କାଁ ହେଲା ଯେ। ଦେଖୁନ୍, ତାପରେ ଏଇଟା ପରଜି ଦେଇ ସାରିଲା ପରେ କିନି ଭଲ୍ କରି ଟିକେ ଫୁଟିଗଲା। ତାପରେ ଫେର୍ ଘାଏଟା ମୁଇଁ କଢ଼େଇ କୁଢ଼ା ସବୁ ମେଲାମୁଲି କରିଦେଲି ଗଞ୍ଜିରେ ରୁକି ଦେଇକରି। ତାପରେ ଫେର୍ ଘାଏ ଟିକେ ଡବକେଇ ଦେଲି। ଦେଖୁନ୍, ଏଇଟା କିନି ଖୁରିନା କେତେରେ ପଡ଼ିଥିଲା। ଆଜ୍ଞା ଖାଇଥିଲେ ବାସି ଭାତ, ମୁଇଁ ଖାଇଥିଲି ଫେରି ନାସ୍ତା କରିଥିଲି କୁହନ୍ତୁ। ନାସ୍ତା ପରେ ଏନ୍ତା ମୁଢ଼ି ଟିକେ ଆଉ ଚାହା ଟିକେ ପିଇଥିଲି, ଆପଣମାନେ ତ ଦେଖିଲେ। ଏଇଟା ହିଁ କଥା। ତାପରେ କିନି ସବୁ ଏଇଟା ଖୁରିନା ପଡ଼ିଥିଲା ଯେ ମାଜି ଧୋଇ ଦଉଛେଁ, ନହେଲେ କିନି ବେସିନ୍ ପୁରା ପେକ୍ ହେଇଯାଏସି ସବୁ ମଜାମୁଜି ଯଦି ନାଇଁ କରିଥି ବୋଇଲେ। ହେଥିଲାଗି ମାଜି ଧୋଇକି ରଖିଦେସି, ତାପରେ ଫେର୍ ଘାଏ ରନ୍ଧା ବଢ଼ା ହିଁ କର୍ସି। ଏଇଟା ହିଁ କଥା। ଦେଖୁନ୍, ମାଜି ସାରିଲା ପରେ ଏଇଟା କିନି ମୁଇଁ ଧୋଇ ଦଉଛେଁ। ଆଉ ଟିକେ ପିଇଦେ, ଧର ଭଲ କରି। ହେଲା, ପିଇ ସାରିଲୁ, ପିଇ ସାରିଲୁ। ହେଦେ ଚକୁ ଧରଲା, ହେଦେ ଚକୁ ଧରଲା। ଥୁ ଥୁ ଥୁ, ଦେ ଦେ ଚକୁ ଦେ, ଦେ ଶୁନୁ। ଏଇ କଟିଯିବା ହାତ। ନାଚି ଦେଖଳେ ତ ଚକୁ ଦେମି ର। ଚକୁ ନେବୁ, ଧର। କାଣା କାଟବୁ? କାଣା କାଟବୁ ଏ ଧନ? ଏଇ କାଣା କାଟବୁ? ମାଡ଼ ଦେମି ଯେ। ଦେଖୁନ୍, ସିଝା ହେଇଚିଟା କରିଦେଲି, ଭାଜିମି ଟିକେ ସିଝାମି କୁହନ୍ତୁ। ଧନ ନାଇଁ ଠକ୍ ଠାକ୍ କର। ଟିକେ ହାଲକା ସିଝିଗଲେ ତାକୁ ଭାଜି ଦେମା। ବେଶୀ ସିଝିଗଲେ କାଣା କି ବିଲି ଯାଏସି ହେଲା, ସେଥିଲାଗି ଟିକେ ହାଲକା ସିଝାମି, ତାପରେ ଭାଜିଦେମି। ଆଉ କିନି ଏଇଟା ମୁଇଁ କରିଦେଲି ଭାଜବାର୍ ଲାଗି କିନି ଟିକେ ବାଫେ ସିଝେଇ ଦେଇଥିଲି କୁହନ୍ତୁ। ସିଝାଲେ ଆଉ ଭାଜିଲେ ଭଲ୍ ହେସି। ଆଉ ଯଦି କଞ୍ଚା କଞ୍ଚା ଭାଜିଲେ କିନି ଟିକେ ଟାଣ୍ ଟାଣ୍ ଥିସି, ମତେ ଟିକେ ନାଇଁ ଭଲ୍ ଲାଗେ। ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ବାଫେ ସିଝେଇ ଦେସି, ତାପରେ ହେଟା ଭଜା ଭୁଜି କର୍ସି। ଦେଖୁନ୍, ଏଇଟା ମୁଇଁ ଦେଇଦେଲି ମସଲା, ଦେଇଥିଲି ବାଟଲା ମସଲା ଯେନ୍ ରଖିଥିଲି, ଆଉ ମସଲା ଗୁଣ୍ଡ ମାନେ ଦେଲି, କଲର୍ ଗୁଣ୍ଡ ଟିକେ ଦେଲି ଆଉ ହଳଦୀ ଦେଲି। ତାପରେ କିନି ବେସନ ବି ଟିକେ ଦେଲି, ବେସନ ଦେଲେ ଭଲ ବୋଲିକିରି। ଆଉ ସବୁକେ ଦେଇକିରି ସାନି ଦଉଛେ। ନୁନ୍ ନୁନା ବି ଦେଇ ସାରିନ କୁହନ୍ତୁ। ସବୁ ଦେଇକରି ସାନି ଦେମି, ତାପରେ ଏଇଟା ଭାଜ୍ମି ମୁଇଁ ତାୱାରେ। ଦେଖିପାରୁଥିବେ, ତାୱାରେ ବି ତେଲ୍ ଦେଇଦେଲି, ତାପରେ ସୋରିଷ ଦୁଇଟା ଫୁଟେଇଦେଲି। ମୁଇଁ ଭଜା ଭାଜିଲେ ବି କିନି ସୋରିଷ ଦୁଇଟା ଦେଇଦେସି କୁହନ୍ତୁ, ମୋତେ ଭଲ୍ ଲାଗ୍ସି ସୋରିଷ ଦୁଇଟା ଫୁଟାଲେ। ଦେଖୁନ୍, ଗୋଟେ ଗୋଟେ ତାପରେ ମୁଇଁ ଏଟା ଦେଇଦେଲି। ଆଉ ଏନ୍ତା କରି ଭାଜିଲେ କିନି ଆଜ୍ଞା ହିଁ ପସନ୍ଦ କରସନ୍ ଆଉ ମୋତେ ବି ଭଲ୍ ଲାଗ୍ସି। ଆମେ ଖାଏସୁଁ ଏନ୍ତା କରି ଭାଜିକରି ଏକା, ସେଥିର୍ଲାଗି ବୋଲି ମୁଇଁ ଏନ୍ତା ଭାଜିଥିଲି। ଦେଖିପାରୁଥିବେ, ଦେଖୁନ୍, ଗୋଟେ ସାଇଡ଼୍ କିନି ପୁରା ହେଇଗଲାନ, ଲାଲ୍ ଲାଲ୍ ଦିଶୁଛି। ଏନ୍ତା ଶୁଖା ଶୁଖା ଭାଜିଲେ କିନି ଭଲ୍ ଲାଗ୍ସି। ଦେଖୁନ୍, ସବୁ ଭଜା ମୋର୍ ହେଇଗଲା ରେଡ଼ି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ହିଁ ନାଇଁ ଭୁଲବେ। ଏଇନୁ ଏ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଦେଖା ଫେରେ ନେକ୍ସଟ ଭିଡ଼ିଓରେ। ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା, ଲାଇକ୍ ଗୋଟେ କରିଦେବେ।